Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବାସ୍ ଛୋଟିଆ ଅପଡ଼େଟ୍ଟେ ଦେବି କି ଓଡ଼ିଶା ପୋଲିସର ଏସ୍ଆଇ 2021ର ଆଡ଼ମିଟ୍ କାର୍ଡ଼, ଯାହା 26 ନଭେମ୍ବରରେ ଏକ୍ଜାମ୍ ହେବାକୁ ଯାଉଛି ଓଡ଼ିଶା ପୋଲିସ ଏସ୍ଆଇର ଏବଂ ଫାୟାରମ୍ୟାନ୍ର ଏକ୍ଜାମ୍ ହେବାକୁ ଯାଉଛି 27 ନଭେମ୍ବରରେ, ଏହାର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଠିକ୍ ଅଛି, କାରଣ ଯେଉଁ ପିଲାମାନେ ସବୁ ଫାୟାରମ୍ୟାନ୍ରେ ଆପ୍ଲାଏ କରିଥିଲେ, ତାଙ୍କୁ ଗୋଟିଏ ଇମେଲ୍ ଆସିଥିଲା। ସେଠି କୁହାହେଇଥିଲା କି ଆପଣ 12 ନଭେମ୍ବର ଦିନ 11ଟା ପରଠୁ ଆରାମରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ନିଜ ନିଜ ଭେନ୍ୟୁ ଦେଖିପାରିବେ ଆପଣ କେଉଁଠି ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି। କିନ୍ତୁ ଗତକାଲି 12 ତାରିଖ ଚାଲିଗଲା, କିନ୍ତୁ କୌଣସି ପିଲାକୁ ଆଡ଼ମିଟ୍ କାର୍ଡ଼ ମିଳିପାରି ନାହିଁ। ଏବଂ ଓଡ଼ିଶା ପୋଲିସର ଏସ୍ଆଇ 2021 ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତାଙ୍କୁ ଗୋଟେ ଇମେଲ୍ ଆସିଛି। ସେଠି କୁହାହେଇଛି ଯେ 26, କ୍ଷମା କରିବେ, 16 ନଭେମ୍ବର ପରଠୁ ସେ ତାଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, 26 ନଭେମ୍ବରରେ ତାଙ୍କର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି। ଠିକ୍ ଅଛି, ତ ଆପଣ ଜାଣିଛନ୍ତି ଫାୟାରମ୍ୟାନ୍ରେ କ'ଣ ହେଇଥିଲା ନା, ବହୁତ ସାରା ପିଲା, ପାଖାପାଖି 40-50 ହଜାର ପିଲା ଦୁଇ ଦୁଇଟି ଲେଖାଏଁ ଫର୍ମ ପକାଇ ଦେଇଥିଲେ ଏବଂ କିଛି ପିଲା କୋର୍ଟରେ କେସ୍ କରିକି ଅଫଲାଇନ୍ ଫର୍ମ ମଧ୍ୟ ପକାଇଛନ୍ତି। ତ ଏସବୁ ଦୃଷ୍ଟିରୁ ଭେନ୍ୟୁ ସେଟ୍ ଏବଂ ତା ସହ 26 ନଭେମ୍ବରରେ ଯେହେତୁ ଅଛି ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମିନେସନ୍, ସେସବୁକୁ ଦୃଷ୍ଟିରେ ରଖି ଯେତେ ଦୂର ଲାଗୁଛି କି ଓଡ଼ିଶା ଫାୟାର ସର୍ଭିସରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତାଙ୍କୁ ମଧ୍ୟ ଆଡ଼ମିଟ୍ କାର୍ଡ଼ ସେଇ 16 ତାରିଖ ପରଠୁ ହିଁ ମିଳିବ। ତାହେଲେ 16-17 ତାରିଖ ଆଡ଼କୁ ଏସ୍ଆଇ ଏବଂ ଫାୟାରମ୍ୟାନ୍ ବା ଫାୟାରମ୍ୟାନ୍ ଡ୍ରାଇଭର, ଏଇ ଦୁଇଟି ଯାକ ଏକ୍ଜାମିନେସନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ। ଆପଣମାନେ ଟିକେ ଅପେକ୍ଷା କରିଯାଆନ୍ତୁ। 15 ଦିନ ପୂର୍ବରୁ କହିଥିଲା ଡେଫିନେଟଲି, ବଟ୍ କିଛି ରିଜନ୍ ଅଛି ଯେଉଁଥିପାଇଁ ଡିଲେ ହେଉଛି। ଆଡ଼ମିଟ୍ କାର୍ଡ଼ ଆସିବାର କ'ଣ ଅଛି? ଆଜି ଆସିବ, ନହେଲେ 5 ଦିନ ପରେ ଆସିବ। ଆଡ଼ମିଟ୍ କାର୍ଡ଼ ତ ଆସିବ। ଆପଣ ଯେଉଁ ଜିଲ୍ଲା ଆପ୍ଲାଏ କରିଥିଲେ, ସେଇ ଜିଲ୍ଲାରେ ଆପଣ ଏକ୍ଜାମିନେସନ୍ ଦେବେ। ବାହାର ଜିଲ୍ଲାକୁ ତ ଆପଣ ପକାଇବନି। ତ ଜମା ବି ୱରିଡ୍ ହୁଅନ୍ତୁନି, ଅପେକ୍ଷା କରି ରୁହନ୍ତୁ। ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ଗୋଟେ ନୂଆ ଭିଡ଼ିଓ କରି ବତେଇଦେବି ଏବଂ ଆପଣଙ୍କୁ ତୁରନ୍ତ ଇମେଲ୍ ମଧ୍ୟ କରିଦେବ ଓଏଫ୍ଏସ୍ ଏବଂ ଓପି। ଠିକ୍ ଅଛି, ଓଡ଼ିଶା ଫାୟାର ସର୍ଭିସ୍ ଏବଂ ଓଡ଼ିଶା ପୋଲିସ ଆପଣଙ୍କୁ ଇମେଲ୍ କରିଦେବେ ଯେତେବେଳେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ବାସ୍, ଆଜିର ଭିଡ଼ିଓରେ ଏତିକି। ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦିଅନ୍ତୁ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।